ଥାନା ଅନ୍ତର୍ଗତ ଚିନ୍ନାରିଗୁଡ଼ା ଗାଁ ନିକଟରେ ଜମିଜମା ବାବଦକୁ ନେଇ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ପଣ୍ଡା ଶବର, 56 ବର୍ଷ। ତାଙ୍କୁ କେହି ଧାରୁଆ ଅସ୍ତ୍ରରେ ହତ୍ୟା କରି ଗାଁ ନିକଟ ପଡ଼ିଆରେ ଫିଙ୍ଗି ଦେଇଛି। ପରିବାର ପକ୍ଷରୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଜି ଫରେନ୍ସିକ୍ ଟିମ୍ ଘଟଣାର ଯାଞ୍ଚ କରିବା ପରେ ଶବ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯିବ ବୋଲି ଆଇଆଇସି ନୀଳାମ୍ବର ଜାନି ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ଗାଁ ନିକଟରେ ଏକ କୁଡ଼ିଆରେ ପଣ୍ଡା ଶବର ରହୁଥିଲେ। ଗତକାଲି ଦିନ ତମାମ ତାଙ୍କ ଦେଖା ନ ମିଳିବାରୁ ପୁଅ କୁମୁଟି ଓ ସ୍ତ୍ରୀ ମାଳିକା ଶବର ବହୁତ ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ କୁଡ଼ିଆଠାରୁ କିଛି ଦୂରରେ ଥିବା ଏକ ଜମିରେ ପଣ୍ଡାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ଦେବା ପରେ ପୋଲିସ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ଛାତି ଓ ଯୌନାଙ୍ଗରେ କ୍ଷତଚିହ୍ନ ରହିଛି। ଘଟଣାସ୍ଥଳରୁ କୌଣସି ମାରଣାସ୍ତ୍ର ମିଳିନଥିବା ପୁଲିସ କହିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୁଲିସ ସନ୍ଦେହ କରିଛି। ପୂର୍ବରୁ ଜମିଜମାକୁ ନେଇ ପରିବାର ଓ ଭଲ ପାଇବାକୁ ନେଇ ସମ୍ପର୍କୀୟଙ୍କ ମଧ୍ୟରେ ବିବାଦ ଚାଲିଥିବା ସୂଚନା ମିଳିଛି। ପରିବାର ନାଁରେ ଥିବା ଏକ ଜମିକୁ ସମତଳ କରି ପ୍ଲଟିଂ କରିବା ପାଇଁ ଯୋଜନା କରାଯିବା ପରେ ଏହି ବିବାଦ ସୃଷ୍ଟି ହୋଇଥିଲା। ବିରୋଧୀମାନେ ପଣ୍ଡାଙ୍କୁ ଜୀବନରେ ଧମକ ମଧ୍ୟ ଦେଇଥିଲେ ବୋଲି ମୃତକଙ୍କ ସ୍ତ୍ରୀ ଅଭିଯୋଗ ଥାନାରେ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା କହିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।